Hello friend, welcome to my YouTube channel. It is Shivani କ୍ରିଏସନ୍କୁ। ଆଜି ମୋର ଫାଷ୍ଟ ବ୍ଲଗ୍। ଆସନ୍ତୁ ଦେଖିବା ଘରେ ସବୁ ମଉଳା ଶ୍ରାଦ୍ଧ ଲାଗି କ'ଣ ସବୁ ହେଉଛି। Let's go.
Jagannath ବୀରବରୁଣ୍ୟः ଏଷ ସୁଧାୟ ନମଃ। ଲେପ ଗୋଟେ ଯାକ, ଗୋଟେ ଗୋଟେ ଯାକ। ମୁଖବାସତମୂଳଂ ନମଃ। ମାଲ୍ୟପୁଷ୍ପଂ ନମଃ। ସୂତା କେନ୍ ଚୋଖା ଦିଆ ଏଇଟା ନା କହିଦିଅ ମଝିରେ। ପିଣ୍ଡ ପରେ ବସ୍ତ୍ରଂ ନମଃ। ଧୂପଂ ସ୍ୱାହା, ଧୂପଂ ନମଃ, ଧୂପଂ ନମଃ। ପିଣ୍ଡ ପରେ ଧୂପଂ ନମଃ, ଧୂପଂ ନମଃ, ଧୂପଂ ନମଃ, ଧୂପଂ ନମଃ। ଦୀପଂ ନମଃ, ଦୀପଂ ସ୍ୱାହା, ଦୀପଂ ନମଃ, ଦୀପଂ ନମଃ, ଦୀପଂ ନମଃ। ଦୀପ ଦିଅ। ଧୂପ ଦୀପାନ୍ତ ପ୍ରତି ଆସମୟକଂ ସ୍ୱାହାୟ ନମଃ। ନମସ୍କାର ଯିବା କଥା ପୂଜା ଏବଂ ଆସନ୍ତା କାଟି ନମସ୍କାର ଯାଅ। ବସନ୍ତାୟ ନମସ୍ତୁଭ୍ୟं ଗ୍ରୀଷ୍ମାୟ ଚ ନମୋ ନମଃ। ବର୍ଷାଭ୍ୟଶ୍ଚ ଶରତସଜ୍ଞ ଋତୁଭେଦ ନମସ୍ତୁତେ। ହଁ, ସେଇଠି ବସି ପିଣ୍ଡଟା ବାନ୍ଧି ଟିକେ
ସବୁ
ସବୁ ଯାକ ମିଶେଇ ଦେଇ ଗୋଟେ ଯାକ ଗୋଟାଏ ମୁଠା ଆଣି ମୁଣ୍ଡରେ ମାରିକି ସେ କାନ୍ଥରେ ରଖିବେ। ଗୋଟାଏ ମୁଠା ମୁଣ୍ଡରେ ମାରିକି ଏମିତି ଖାଲି କାନ୍ଥରେ ରଖିବେ। ପିତୃପୁରୁଷ ଧ୍ୟାନ କରି କାନ୍ଥରେ ରଖିବେ। ଗୋଟାଏ ମୁଠା ଯେତିକି ଯାଉଥିବ। ହଁ, ବାସ୍। ସେ ହାତ ସେ ହାତ ହେଲା। ଓಂ ଚନ୍ଦନସ୍ୟ ମଧୁପୁଣ୍ୟं ପବିତ୍ରं ପାପନାଶनं आपदहरति ନିତ୍ୟं ଲକ୍ଷ୍ମୀର୍ବସତି ସଦं। ଚନ୍ଦନସ୍ୟ ମଧୁପୁଣ୍ୟं ପବିତ୍ରं ପାପନାଶनं आपदहरति ନିତ୍ୟं ଲକ୍ଷ୍ମୀର୍ବସତି ସର୍ବଦା। ଓಂ କନିକେ ଓಂ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାः ସ୍ୱସ୍ତି ନ ପୂର୍ଘା ବିଶ୍ୱବେଦାः ସ୍ୱସ୍ତି ନ ସାର୍କ୍ଷ୍ୟୋ ରିଷୋମେଧିः ସ୍ୱସ୍ତି ନୋ ବୃହସ୍ପତି ଦଧାତୁ। ଓಂ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି।
ଭାଉଜ, ଏଟା କଣ ପାଇଁ କାଟୁଛ?
ଘାଣ୍ଟ ତରକାରୀ ହବ ଆଜି, ଅମାବାସ୍ୟା ଶ୍ରାଦ୍ଧ ତ, ମଉଳା ଶ୍ରାଦ୍ଧ, ସେଇଥିପାଇଁ ଘାଣ୍ଟ ତରକାରୀ ହବ।
ଓହୋ।
ହଉଥିଲା।
ବର୍ତ୍ତମାନ ପାଇଁ ଆମର ଖେଚେଡ଼ି ପ୍ରସ୍ତୁତି ଚାଲିଛି ମଉଳା ଶ୍ରାଦ୍ଧ ପାଇଁ। ଭାତ ବି ରେଡି ହେଇସାରିଲାଣି। ଆମର ଡାଲି ଟିକେ ଟିକେ ଫିଟି ଆସିଲାଣି। ଫୁଟଣ ପକା ହେଲା। ଫୁଟଣଟା ଏବେ ବର୍ତ୍ତମାନ ପାଇଁ ଫୁଟୁଛି। ତାପରେ ପିଆଜ ପକା ହେଲା। ପିଆଜ ଟିକେ ଜରିବାକୁ ଛାଡ଼ିଦବା। ଏବେ ଆମର ଡାଲି ଢଳା ହେଲା। ଡାଲି ବଘରା ହେଇଗଲା, ପ୍ରସ୍ତୁତ। ଏବେ ଆମର ଅଦା ଛେଚା ହେଉଛି ତରକାରୀ ବଘରା ହବ ବୋଲି, କାରଣ ଘାଣ୍ଟ ତରକାରୀଟା ଛେଚା ମସଲାରେ ଟିକେ ଅଧିକା ସ୍ୱାଦ ଆସିବ ତ, ସେଥିଲାଗି ଭାଉଜ ଛେଚି ଯାଇ ପକାଇ ଯାଉଛନ୍ତି। ଘାଣ୍ଟ ତରକାରୀ ପାଇଁ କଢ଼େଇରେ ତେଲ ଦିଆହେଲା। କଲର ପାଇଁ ଟିକେ ଚିନି ବି ପକା ହେଲା। ଫୁଟି ଆସିଲାଣି, ଏବେ ଡାଲଚିନି ପକା ହେଲା। ତେଜପତ୍ର ଟିକେ ପକା ହେଲା। ଲଙ୍କା ପକା ହେଲା। ଲଙ୍କାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଲଙ୍କାଟା ଏବେ ବର୍ତ୍ତମାନ ଫୁଟୁଛି। ପରେ ଫୁଟଣ ପକା ହେଲା। ପିଆଜ ଟିକେ ପକା ହେଲା। ପିଆଜ ଟିକେ ଜାରିଦେବା। ଛେଚା ହେଇ ରଖିଥିବା ଅଦା ପେଷ୍ଟକୁ ଟିକେ ପକା ହେଲା। ଟିକେ ଘାଣ୍ଟି ଦେବା। ଅଦାକୁ ଛେଚିକି ରଖିଥିନୁ, ରସୁଣ ଟିକେ ପକେଇଦେଲୁ। ଛେଚା ମସଲାକୁ ଏବେ ମିକ୍ସ ଟିକେ କରିଦେମୁ। ମସଲାର ଟିକେ ଛେଚା ମସଲାଟା ଟିକେ ଘାଣ୍ଟ ତରକାରୀ ପାଇଁ ଟେଷ୍ଟି ଲାଗେ। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଟିକେ ପକେଇବା, ଧନିଆ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡର। ଏବେ ଭଲ ମଜାରେ ମସଲାକୁ ଟିକେ କିଛି ସମୟ ପାଇଁ କଷିବା। ଏବେ ଘାଣ୍ଟ ତରକାରୀ ପକା ହେଲା।
ଧରି ବେଙ୍ଗୁଆ, ମୋ ହାତ ପଡ଼ିଗଲେ।
ଏବେ ଟିକେ ହାଣ୍ଡିରେ ଦେଇ ଘାଣ୍ଟି ଦବା। ଆମର ରେଡି ହେଇଗଲା ଘାଣ୍ଟ ତରକାରୀ। ବୋଉ ଏଠି ଶାଗ କାଟୁଛି କଦଳୀ ଭଜାରେ ପକେଇବ ବୋଲି। ଏବେ ଆମର ଚୁଲିରେ କଦଳୀ ଭଜା ହଉଛି। ତାପରେ ଏଠି ସଜନା ଶାଗ ଥୁଆ ହେଇଛି, ତା ଦେହରେ ପଡ଼ିକି ମିକ୍ସ ହବ। ବୋଉ, ସୋରିଷ ତେଲ କଣ ପାଇଁ ପକେଇଲୁ? ଶାଗ ରାଇଆ ଲାଗିବନି ବୋଲି ବୋଉ ତାକୁ ଟିକେ ସୋରିଷ ତେଲ ପକେଇ ଗୋଳେଇ ଦେଲା। ଫାଇନାଲି ଏବେ ବୋଉ ଶାଗକୁ ପକେଇକିନି ଟିକେ ଖଡ଼ିକାରେ ଘାଣ୍ଟି ଦଉଛି। ଶାଗ ଧୀରେ ଧୀରେ ସିଝି ସିଝି ଯାଉଛି। ଆମର କଖାରୁ ଆଳୁ ଭଜା ରେଡି, ଖଟା ବି ରେଡି ହେଇଗଲାଣି। ଏବେ ଆମର କ୍ଷୀରରେ କ୍ଷୀର ମିଶା ହଉଛି। କ୍ଷୀରିରେ ତେଜପତ୍ର ପଡ଼ିଲା। କ୍ଷୀରିରେ ତେଜପତ୍ର ପଡ଼ିଲା, ଟିକେ ମିକ୍ସ କରିଦେବା। ଆଗରୁ ଖିଚିଡ଼ି ଭଜା ହେଇଥିଲା, କ୍ଷୀରରେ ପଡ଼ିଲା। ଏବେ କ୍ଷୀରିଟା ଆମର ପ୍ରସ୍ତୁତ ହେଇ ଏଠି ଥୁଆ ହେଇଛି। ଭାଉଜ ଏବେ ଆଜି ମଉଳା ଶ୍ରାଦ୍ଧ ତ, ବାରିଆଡ଼େ ଜେଜେ ମାକୁ ଖାଇବାକୁ ଦେବା ପାଇଁ ଆଇଛନ୍ତି। ଏବେ ପତ୍ରକୁ ସବୁ ବଢ଼ା ଯାଉଛି। ଡାଲି, କଦଳୀ, ସଜନା ପତ୍ର ଶାଗ, ଖଟା, ଘାଣ୍ଟ ତରକାରୀ, ଲାଷ୍ଟକୁ କ୍ଷୀରି ଦିଆହେଲା। ଏବେ ଭାଉଜ ପାଣି ବୁଲାଉଛନ୍ତି। ଜେଜେ ମାଙ୍କୁ ଭାଉଜ ନମସ୍କାର ହଉଛନ୍ତି, କହୁଛନ୍ତି ଭଲରେ ଭଲରେ ଆସି ଖାଇଦେଇକି ଯାଅ ଆଉ ଆମକୁ ଆଶୀର୍ବାଦ ଟିକେ କର। ଭାଉଜ ଏବେ ଦେଇ ପିଣ୍ଡିରେ ଖେଚଡ଼ି ଦଉଛନ୍ତି।